ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଆପଣମାନଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ମୁଁ କ'ଣ ପାଇଁ ୟାଙ୍କୁ ବିଲେଇ ବିଲି ଡାକେ। ସେ ପ୍ରଶ୍ନର ଆଜି ଉତ୍ତରଟି ମୁଁ ଦେବି। ସେ ପ୍ରଶ୍ନ ଉତ୍ତର ଦେବା ଆଗରୁ ମୁଁ ତାଙ୍କୁ ଗୋଟେ ଜିନିଷ ବର୍ତ୍ତମାନ ପଚାରିବା ପାଇଁ ଚାହୁଁଛି। ତମ ଫେଭରେଟ୍ ଡିଶ୍ କ'ଣ? ଡିଶ୍?
ଫିସ୍।
ଫିସ୍। ଆଚ୍ଛା, ଓକେ। ତ ଆପଣ ଯେମିତି ଶୁଣିଲେ, ତାଙ୍କ ଫେଭରେଟ୍ ଡିଶ୍ ହେଲା ଫିସ୍। ତ କ'ଣ ହେଇଥିଲା, ଯେତେବେଳେ ଆମେ ଦିଲ୍ଲୀ ଆସିଥିଲୁ ନୂଆ ନୂଆ, ଆମେ ଦୁଇଟି ପ୍ରାଣୀ ଆଉ ଗୋଟେ ଆମର ଛୋଟିଆ ଝିଅଟେ, ଆମେ ତିନିଟି ଲୋକ। ତିନିଟି ଲୋକ ପାଇଁ ଆଜ୍ଞା କେତେ ଫିସ୍ ହେବା ଦରକାର ବେଶୀରୁ ବେଶୀ?
କିଲେ।
କିଲେ। ମୁଁ ଆଜ୍ଞା କିଲେ ମାଛର, କିଲେ କ୍ୱାଣ୍ଟିଟିର ମାଛ ନେଇକି ଆସିଥିଲି। ଆଉ ଆଣିକି ମୁଁ ଦେଲି ତାଙ୍କୁ। ମୁଁ କହିଲି, ମାଛ ଭାଜ ଆଜି ଭଲରେ, ମାଛର
ମାଛର କାଲିଆ।
ମାଛର କାଲିଆ, ମାଛର କାଲିଆ ବନେଇବ, ଆଜି ଆମେ ଖାଇବା ମାଛର କାଲିଆ। ତ I was mentally prepared କି ମୁଁ ମାଛର କାଲିଆ ଖାଇବି।
ମୁଁ ତାକୁ କଣ କଲି?
ତାପରେ କ'ଣ ହେଇଛି, ତାପରର ଷ୍ଟୋରିଟା ଶୁଣନ୍ତୁ। ଟିକେ ବିଲ୍ଟଅପ୍ଟା ବନା, ବିଲ୍ଟଅପ୍ ବନେଇକି ଟିକେ କ୍ୟୁରିଓସିଟି ବନେଇଲେ ପରେ ହବ। ଆଉ ସେ ପେନ୍ର ଠିପିଟା ବନ୍ଦ କର।
ଏଇଠିକୁ ଅନେଇବା ତ?
ଏ, ଦେ ଗେଞ୍ଜି ଦେ, ଗେଞ୍ଜି ଦେ।
କୋଉଠି, ଏପଟିକି ଅନେଇବା ନା?
ନାଇଁ ନାଇଁ, ତୁ ଗେଞ୍ଜି ଦେ, ତାଙ୍କ ଆଖିରେ ଗେଞ୍ଜି ଦେ। ସିଧା ପେନ୍ଟା ଏପଟରୁ ବାହାରିବ, ତାଙ୍କ ମୋବାଇଲ ବାଟରୁ ଏମିତି ବାହାରିକି ଆଖି ଭିତରେ ପଶି ଯାଇଥିବ।
ସେଠି ଦେଖାଗଲା? ଦେଖାଗଲା ସେଠି?
କ୍ଷମା କରିବେ ଆଜ୍ଞା। ତ କ'ଣ ହେଇଥିଲା, ସେ ମାଛର ଯେତେବେଳେ ସେ କାଲିଆ ବନେଇବା ଆଗରୁ ମାଛଟା ଭଜା କରିବାକୁ ପଡ଼େ। ଆପଣମାନେ ଜାଣିଛନ୍ତି ସମାନ ଏକା ଯେ ଭଜାଟା କରିବାକୁ ପଡ଼େ। ତ ମାଛ ଯେତେବେଳେ ଭାଜୁଥିଲା ଥିଲା, ସେ ମାଛ ତେଲରେ ଏମିତି ପକେଇ ଦେଇ ଯାଇଛି, ଆସିକି ଏପଟରେ ପଖାଳ ଗୁଣ୍ଡେ ଖାଇ ଦଉଛି ସମାନ ଆଗା। ମୁଁ ଯାଇକି ଦେଖିଲାରୁ 15 ମିନିଟ୍ ଆଜ୍ଞା, 15 ମିନିଟ୍, 15 ମିନିଟ୍ ପରେ ମାଛ ଆଉ ଚାରି ପିସ୍ ଥିଲା ଆଜ୍ଞା।
ସେ ଚାରି ପିସ୍ରେ ମୁଁ କାଲିଆ କରିଦେଲି, ମାଛର କାଲିଆ।
ତା ଭିତରୁ ବି ଦି ପିସ୍ ସେ ଖାଇଲା। ତା ମାନେ
ଆଉ ଦି ପିସ୍ ବା ଇଏ ଗୋଟେ ପିସ୍ ଆଉ ଝିଅ ଗୋଟେ ପିସ୍।
ମୁଁ ଗୋଟେ ପିସ୍ ଆଜ୍ଞା ଖାଇଲି, ମୋ ଝିଅ ଗୋଟେ ପିସ୍ ଖାଇଲା। କିଲେ ମାଛ ଆଇଥିଲା, ଆପଣ ତାପରେ ବୁଝିପାରୁଥିବେ ଯାହା ହେଇଥିବ ଆଗା ଏକଦମ। ତା ପରଠୁ ତା ନାମ ଡିସାଇଡ୍ କଲି ଦେବି ବିଲେଇ। ସେଦିନଠୁ ଟ୍ୟାଗ ମିଳିଲା ଆକୁ ବିଲେଇର।
ତାପରେ ଆସିଲା 1.5 କିଲୋ ମାଛ।
ତା ପରଠୁ ମାଛ ଯେତେବେଳେ ଆସେ, 1.5 କିଲୋ ଆସେ। ଗୋଟେ କିଲୋର ଜରି ଅଲଗା ଥାଏ ଆଉ ଅଧା କିଲୋର ଜରି ଅଲଗା। ଆମ ଦି ଜଣଙ୍କର ଯେତେବେଳେ ଭଜା ହବ, ତାକୁ ଆଗେ ଖୁଆଇ ଦେଇଥାଉ ଆଜ୍ଞା। ଆଗରୁ ସେ ଖାଇକି ଗେଳିକି ଯେତେବେଳେ ଗାମ୍ଫି ଦେଇଥାଏ, ଯୋଉ ଅଧା କିଲୋଟା ଥାଏ, ତାପରେ ସେ ଭଜା କରେ। ସେଇଟାରୁ ଆମେ ତରକାରୀ ଖାଉ ମାଛର ମାଛର କାଲିଆ, ବୁଝିଲେ ଆଜ୍ଞା?
ମାଛର କାଲିଆ।
ତ ସେଇଥିପାଇଁ ଆଜି ଏ ଷ୍ଟୋରିଟା ଆପଣଙ୍କୁ ମୁଁ ସେୟାର କଲି। କାହାକୁ କହିବେନି ସମାନ ଏକା, କାହାକୁ କହିବେନି।
ନା, କାହାକୁ କହିବନି, ମୁଁ ନହେଲେ ଧରା ପଡିଯିବି।
ସିଏ ଧରା ପଡ଼ିଯିବ। ଆଉ କେହି ଡାକିବେନି ଆଜ୍ଞା ଆକୁ ଘରକୁ। ଆପଣ ଯଦି ଡାକିବେ ଆଉ ମାଛ କରିବେନି, ସିଏ ଆଉ ଛାଡ଼ିବନି ଆପଣଙ୍କୁ ଆଜ୍ଞା। ତେଣୁ ଆକୁ କାହା ଘରକୁ ସେ ଯିବନି।
ନା ନା, ସେମିତି କିଛି ନାହିଁ।
ତେଣୁ ସେଥିପାଇଁ ମୁଁ ତାକୁ ପ୍ଲାନ୍ କରିକି ଇଆଡ଼କୁ ନେଇଆଇଛି, ଦିଲ୍ଲୀରେ ରଖିଛି। ନହେଲେ ତ ଓଡ଼ିଶାରେ ଯଦି ଥାନ୍ତା ନା, ତାହେଲେ ସମସ୍ତଙ୍କ ଘରେ ପଶି ପଶି ମାଛ ସବୁ ଚଟ୍ କରିଦେଇଥାନ୍ତା। ଓଡ଼ିଶାର ସବୁ ପୋଖରୀରୁ ମାଛ ସରିଯାଇଥାନ୍ତେ, ଚିଲିକାରୁ ମାଛ ସରିଯାଇଥାନ୍ତେ, ସମୁଦ୍ରରୁ ମାଛ ସରିଯାଇ ସବୁ ପୁରା ବିଶ୍ୱରୁ ମାଛ ସାରିଦବ ଆଜ୍ଞା ଇଏ ଏଡା ବଡ଼ ବିଲେଇ।
ଅଧିକା ଗାଢା ହେଇଗଲା। ନା ନା ନା।
ଆଉ
ନା, କେବଳ କିଲେ ମାଛ ସାରିପାରିବେ।
କିଲେ ମାଛ ଆଜ୍ଞା, ବୁଝୁଛନ୍ତି ତ? କିଲେ ମାଛ ଗୋଟିଏ ଲୋକ ଛାଡ଼ିବ। ତାକୁ ସେଥିପାଇଁ ଫାପୁଲା ବିଲେଇ କୁହନ୍ତି, ଫାପୁଲା ବିଲେଇ। ଏ ହଉଛି ଷ୍ଟୋରି। ଆଉ କ'ଣ କୁହନ୍ତୁ?
ନମସ୍କାର କରନ୍ତୁ।
ଇଏ ଗୋଟେ ନୂଆ ଷ୍ଟୋରି ପା।
ନା ନା, ସେମିତି କରନ୍ତି।
ହଉ ହଉ, ନମସ୍କାର। ଆରେ, ବଡ଼ ବଡ଼ ଲୋକ ଯେଉଁମାନେ ଦେଖିଥିବେ, ସେ କହିବେ ଏଟା ଫାଜିଲା ଲୋକ ଗୁଡ଼ା, ଖାଲି ଫାଜିଲାମି କରୁଛନ୍ତି।
ସରି ସେଥିପାଇଁ।
ହଁ, କମେଣ୍ଟ ଦଉଛନ୍ତି, ଭଲ କମେଣ୍ଟ ବହୁତ ଜଣ ଦଉଛନ୍ତି, କିନ୍ତୁ କାଳେ ଖରାପ ଲାଗିବ, ସେଥିପାଇଁ ଆଗରୁ କ୍ଷମା ମାଗିଦେଲୁ। କେଉଁ କଥା ଆପଣ ମାଇଣ୍ଡ କରିବେନି। ଆମେ ମଜା ପାଇଁ କରୁଛୁ ଜିନିଷଟା, କାହିଁକିନା ବହୁତ ଲୋକଙ୍କର ଜୀବନରେ ଷ୍ଟ୍ରେସ୍ ଥାଏ। ସେ ଷ୍ଟ୍ରେସ୍ଟା କମେଇବା ପାଇଁ ଆମେ ଟିକେ ଚେଷ୍ଟା କରୁଛୁ ଆମର ଏଇ ଭିଡ଼ିଓ ମାଧ୍ୟମରେ, ବୁଝିଲେ? Thank you.
Thank you.
Bye.
ନମସ୍କାର।
ନମସ୍କାର।